ହୁଲି ଡଙ୍ଗାରେ ବ୍ରାହ୍ମଣୀ ନଦୀ ପାର ହୋଇ ବଜାର ଡାକ୍ତରଖାନା ଯାଉଛନ୍ତି ପାଲଲହଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକର 5ଟି ପଞ୍ଚାୟତର ଲୋକେ। କଲେଜରେ ପଢ଼ା ପଢ଼ିବା ପାଇଁ ପ୍ରତିଦିନ ବିପଦକୁ ସାମ୍ନା କରୁଛନ୍ତି ଛାତ୍ରଛାତ୍ରୀ। ରେଙ୍ଗାଳି ବହୁମୁଖୀ ଜଳଭଣ୍ଡାର ଓ ସମଲ ବ୍ୟାରେଜ ଯୋଗୁଁ ବର୍ଷ ତମାମ ନଦୀରେ ପାଣି ଭରି ରହୁଛି। ତେଣୁ ପୋଲଟିଏ ନିର୍ମାଣ କରିବା ପାଇଁ ଦାବି ହେଉଛି।
ବ୍ରାହ୍ମଣୀ ନଦୀରେ ଦଦରା ଡଙ୍ଗାରେ ବିପଦପୂର୍ଣ୍ଣ ଜଳଯାତ୍ରା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ତାଳପଦା, ଦଲକ, ହନୁମାନପୁର, ନାଲମ, କଣ୍ଟାପାଳ 5ଟି ପଞ୍ଚାୟତର ଗ୍ରାମବାସୀ ହୁଲି ଡଙ୍ଗାରେ ଯାତାୟାତ କରୁଛନ୍ତି। କଲେଜ, ଡାକ୍ତରଖାନା ଓ ବଜାରକୁ ଆସିବା ପାଇଁ ଡଙ୍ଗା ହିଁ ଏକମାତ୍ର ଭରସା। ଆଉ ଯେତେବେଳେ ରେଙ୍ଗାଳି ଡ୍ୟାମ୍ ପାଣି ଛାଡ଼େ, ସମଲ ବ୍ୟାରେଜ ଗେଟ୍ ପଡ଼ିଯାଏ, ସେତେବେଳେ ଗମନାଗମନ ଠପ୍ ହୋଇଯାଏ।
ନଦୀ ପାର ହେଇକି 5ଟି ଗାଁର ପିଲା ଆମର ମହାବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସନ୍ତି ଏବଂ ଯେତେବେଳେ ବର୍ଷା ସିଜନ୍ ଆରମ୍ଭ ହୁଏ।
କେତେ ଜଣ ଆସନ୍ତି ଅନୁମାନ?
ପ୍ରାୟ ପାଖାପାଖି 50 ପିଲା, 50 ଉର୍ଦ୍ଧ୍ୱ ପିଲା ଆମ ଏ ମହାବିଦ୍ୟାଳୟକୁ ଆସନ୍ତି ଏବଂ ଯେତେବେଳେ ବର୍ଷା ସିଜନ୍ ଆରମ୍ଭ ହୁଏ ଏବଂ ବର୍ଷା ସିଜନ୍ ସରିବା ପର୍ଯ୍ୟନ୍ତ ପ୍ରାୟ ପିଲାମାନଙ୍କର ଯାତାୟାତରେ ବହୁତ ଅସୁବିଧା ହୁଏ।
ସାର୍, ବର୍ଷା ସିଜନରେ ତ ବହୁତ ଅସୁବିଧା। ବର୍ଷା ସିଜନରେ ଡଙ୍ଗା ବି ହଲଟଲ ହେଉଛି କିମ୍ବା ବୁଡ଼ିବାର ବି ସମ୍ଭାବନା, ତ ଆମ ପାଠପଢ଼ା ଅସୁବିଧା ହେଉଛି। ବର୍ଷା ସିଜନରେ ବି ଆମେ ଆସିପାରୁନୁ, ଆମର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ଦେଉଛି। ତାରେ ବର୍ଷା ସିଜନରେ ବି ସାର୍, ଆମର ଯଦି ବ୍ରିଜ୍ରେ ହୁଅନ୍ତା ତ ଆମକୁ ବହୁତ ସୁବିଧା ହୁଅନ୍ତା।
ଜୀବନ ପ୍ରତି ବିପଦ ଥିଲେ ବି ନଦୀ ପାର ହେଉଛନ୍ତି ଲୋକେ। କାରଣ ନଦୀ ପାରି ନହେଲେ ବଜାର ଓ ପବିତ୍ର ନଗର କଲେଜ ଯିବା ପାଇଁ ତାଳଚେର ଉପଖଣ୍ଡ ଦେଇ 40 କିଲୋମିଟର ଅଧିକ ରାସ୍ତା ଯିବାକୁ ପଡ଼ିବ। ତେଣୁ ବ୍ରାହ୍ମଣୀ ନଦୀରେ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଛନ୍ତି। ସେପଟେ ପାଲଲହଡ଼ା ବିଧାୟକ ମୁକେଶ ପାଳ କହିଛନ୍ତି, 61 କୋଟି ବ୍ୟୟ ଅଟକଳରେ ପୋଲ ନିର୍ମାଣ ପାଇଁ ସର୍ଭେ ଆରମ୍ଭ ହୋଇଛି।
ନେବାର ଦାୟିତ୍ୱ ପଞ୍ଚାୟତ ନିଲାମ ନେଉଛି, ଯେତେବେଳେ ପଞ୍ଚାୟତ ଇଏ କରୁଛି।
କୋଉ ପଞ୍ଚାୟତ?
ଏଇଟା ତାଳପଦା ପଞ୍ଚାୟତ ବର୍ତ୍ତମାନ।
ଆଉ?
ଆଉ ପରାବିଲ ପଞ୍ଚାୟତ ନେଉଛି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ଗୋଟେ ସ୍ଥାୟୀ ପୋଲ ଦରକାର। ଆମ ବିଧାୟକ ବି ପ୍ରତିଶ୍ରୁତି ଦେଇଛନ୍ତି, ବୋରିଂ କାମ ବି ମଧ୍ୟ ଚାଲିଛି। ଆମେ ସରକାରଙ୍କୁ ନିବେଦନ କରୁଛୁ ସେ ଗୋଟେ ସ୍ଥାୟୀ ପୋଲ କରନ୍ତୁ।
ସଏଲ୍ ଟେଷ୍ଟ କାର୍ଯ୍ୟକ୍ରମ ଚାଲିଛି। ସଏଲ୍ ଟେଷ୍ଟ କାର୍ଯ୍ୟକ୍ରମ ପରେ ଡିପିଆର୍ ପ୍ରସ୍ତୁତି ହେବ ଏବଂ ସରକାର ତାକୁ ଏକ ପ୍ରକାର ଫାଇନାଲାଇଜେସନ୍ କରିସାରିଛନ୍ତି। 61 କୋଟି ଟଙ୍କାର ଗୋଟେ ଆକଳନ ତିଆରି କରାଯାଇଛି। ତେଣୁ ଡିପିଆର୍ ପ୍ରସ୍ତୁତି ପରେ ଟେଣ୍ଡର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ହେବ ଏବଂ ଯେଉଁ ଆଶା ଆକାଂକ୍ଷା ଅଛି ଅଞ୍ଚଳବାସୀଙ୍କର ସିଲିଂ ତାଳପଦା ବ୍ରାହ୍ମଣୀ ନଦୀ ଉପରେ ଗୋଟେ ବ୍ରିଜ୍ ନିର୍ମାଣ ପାଇଁ, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଆଶା ପୂରଣ ହେବ।
ରେଙ୍ଗାଳି ବହୁମୁଖୀ ଜଳଭଣ୍ଡାର ଓ ସାମଲ ବ୍ୟାରେଜ ନିର୍ମାଣ ପୂର୍ବରୁ ବ୍ରାହ୍ମଣୀ ନଦୀରେ ପାଣି କମ୍ ରହୁଥିଲା। ବର୍ଷା ଦିନକୁ ଛାଡ଼ି ବାକି ଦିନରେ ଲୋକେ ନଦୀରେ ଚାଲି ଚାଲି ଯାଉଥିଲେ। କିନ୍ତୁ ଜଳଭଣ୍ଡାର ଓ ବ୍ୟାରେଜ ନିର୍ମାଣ ହେବା ପରେ ବର୍ଷ ସାରା ନଦୀରେ ପାଣି ରହୁଛି। ତେଣୁ ହୁଲି ଡଙ୍ଗାରେ ଯାଆସ କରିବାକୁ ପଡୁଛି। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।